ସୁର ରାଉତରାୟ ବିରୋଧରେ ଥାନାରେ ଅଭିଯୋଗ କଲା ଆଦିବାସୀ କଲ୍ୟାଣ ସଂଘ। ସୁର ରାଉତରାୟ ଗତ 27 ତାରିଖରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟାରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂ ବରିହାଙ୍କୁ ଅସମ୍ମାନ, ଅପମାନ ଓ ତାଚ୍ଛଲ୍ୟ କରି ମାଧବ ସିଂ କେଉଁ ରାଜ୍ୟର ଆମେ ଜାଣିନାହୁଁ, ସେ କେଉଁଠି, ସେ କିଏ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଭାରତ ସ୍ୱାଧୀନତା ସଂଗ୍ରାମରେ ଶହୀଦ ମାଧବ ସିଂ ବରିହାଙ୍କ ପରିବାରର ଶହୀଦ ଐରି ସିଂ ବରିହା, ହଟି ସିଂ ବରିହା, କୁଞ୍ଜଳ ସିଂ ବରିହା, ତାଙ୍କ ଜ୍ୱାଇଁ ନାରାୟଣ ସିଂ ବରିହା, ନାତି ଗୋବିନ୍ଦ ସିଂ ବରିହା ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ମାଧବ ସିଂଙ୍କ ଭଳିଆ ଜଣେ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ଏଭଳି ମନ୍ତବ୍ୟ ଦେବା ସମଗ୍ର ଆଦିବାସୀ ସମାଜ ତଥା ଦେଶ ପାଇଁ ଅସମ୍ମାନ ହାନି ଘଟିଛି। ସୁର ରାଉତରାୟଙ୍କୁ ଦେଶଦ୍ରୋହୀ ଘୋଷଣା କରି ଦେଶଦ୍ରୋହ ମାମଲାରେ ଶୀଘ୍ର ଗିରଫ କରିବା ପାଇଁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନାକୁ ଯାଇ ଥାନା ଅଧିକାରୀଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଅଭିଯୋଗ କରାଯାଇଥିଲା। ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ଏଏସ୍ଆଇ ହୃଦୟାନନ୍ଦ ମହାନନ୍ଦଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୁର ରାଉତରାୟଙ୍କୁ ଗିରଫ ନକଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବାକୁ ସଂଘ ଚେତାବନୀ ଦେଇଛି। ଆଜିର ଦାବିପତ୍ର ଦେବା ସମୟରେ ଗୌରୀ ଶଙ୍କର ବରିହା, ଚୂଡ଼ାମଣି ଧରୁଆ, କୃଷ୍ଣ ଧରୁଆ, ମଦନ ମାଝୀ, ପିଣ୍ଟୁ ବୁଡେକ, ଚୂଡ଼ାମଣି ଧରୁଆ, ଋଷିକେଶ ଭୋଇ, ରଞ୍ଜିତ ସାହୁ ଅନ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।